ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଉ କଳିଙ୍ଗ ସ୍ୱରାଜ ଆଜି ମୋତେ ଯେଉଁ ଏଇ ବିଷୟରେ ଓଡ଼ିଶା ଉତ୍କଳ ଦିବସ ବିଷୟରେ କିଛି କହିବା ପାଇଁ ଯେଉଁ କହିଛନ୍ତି, ସେଥିପାଇଁ ମୁଁ କଳିଙ୍ଗ ସ୍ୱରାଜ ପାଖରେ ଧନ୍ୟବାଦ କହିବି। ମୁଁ ଓଡ଼ିଶା ବିଷୟରେ ଆଉ ଓଡ଼ିଆ ଲୋକମାନଙ୍କ ବିଷୟରେ କି ଉତ୍କଳ ବିଷୟରେ ଆମେ ଯାହା ଆଜି କଥାବାର୍ତ୍ତା କରୁଛୁ, ଓଡ଼ିଶା ହଉ, ଉତ୍କଳ ହଉ କି କଳିଙ୍ଗ ହଉ, ସେ ବିଷୟରେ କିଛିଟା ଡିସ୍କସନ୍ସ ପଏଣ୍ଟସ୍ କହିବି, ଯେଉଁଟା ଆମେ ଡେଲି ବେସିସ୍ରେ ଆମେ କଥାବାର୍ତ୍ତା କରୁ। ଯେମିତିକି ଆମେ ଆମ ଭାଷା ଯେଉଁଟା କଥାବାର୍ତ୍ତା କରୁ, ବଙ୍ଗାଳୀ ସହିତ ମିଶିଯାଏ କି ଆସାମୀଜ ସହିତ ମିଶିଯାଏ, ଆମ ଭାଷାଟା ସେମାନଙ୍କ ସହିତ ମିଶି ଯେଉଁ କଥାବାର୍ତ୍ତା କରୁ, ପ୍ରକୃତରେ ଓଡ଼ିଆ ଭାଷା ସହିତ ସେମାନଙ୍କର ଭାଷାଟା ମିଶେ। ଯେମିତିକି ଆମର ଭାଷା ମିଶେ, ସେମିତି ଆମର ଯେଉଁ ଚିରାଚରିତ ପୁରୁଣା ଖାଦ୍ୟ ଅଛି, ସେଇଟା ବି ସେମାନଙ୍କ ସହିତ ମିଶେ। ମୁଁ କିଛି ଦିନ ପୂର୍ବରୁ ଦେଖୁଛି, ଆମେମାନେ ପଖାଳକୁ ନେଇକି ବହୁତ କଥାବାର୍ତ୍ତା କରୁଛେ, ପଖାଳ ଡେ, ପଖାଳ, ପଖାଳ, ପଖାଳ କଥାବାର୍ତ୍ତା କରୁଛେ। ଆମ ଓଡ଼ିଶାରେ କ'ଣ ବହୁତ କିଛି ଖାଦ୍ୟ ନାହିଁ? ବହୁତ ପ୍ରକାର ଖାଇବା ଅଛି। ଯେମିତିକି ମିଠା, ଆମ ରସଗୋଲାକୁ ବଙ୍ଗାଳୀ କପି କରନ୍ତି, ଆମର ମାଛ ତରକାରୀକୁ ଆସାମିଜ କପି କରନ୍ତି, ଆମର ମାଂସ ତରକାରୀକୁ ଆମ ଭଳିଆ ମାଂସ ତରକାରୀ ପ୍ରାୟ କେହି ବନାନ୍ତି ନାହିଁ। ଓଡ଼ିଶାର ମାଂସ ତରକାରୀର ବାସ୍ନା, ମହକ ଆଉ ଟେଷ୍ଟ ଗୋଟେ ଅଲଗା ପ୍ରକାର। ଆମ ଓଡ଼ିଶାରେ ଖାଦ୍ୟ ବହୁତ ପ୍ରକାର ଅଛି। ଆମର କଲଚର, ଆମର ପୋଷାକ, ଆମର ଚଳନି, ଆମର ଯେଉଁ ପୁରୁଣା ସାହିତ୍ୟ, ସବୁ ଜିନିଷକୁ ଦେଖିଲେ ଆମେ ଓଡ଼ିଆ ଭାଇମାନେ ସମସ୍ତେ ଗର୍ବ ଅନୁଭବ କରିବା ଯେ ଆମର ରୁଟ୍ଟା ବହୁତ ଡିପ୍, ଯେଉଁଟାକି ପ୍ରାୟ ସବୁ ଷ୍ଟେଟ୍ର ଲୋକ ସେଟାକୁ ଫିଲ୍ କରନ୍ତି ଏବଂ ସେଟାକୁ ଫଲୋ କରନ୍ତି। ସେଟା ଆଜିକା ଜେନେରେସନ୍ର ପିଲାମାନେ ସେଟା ଜାଣିପାରୁନାହାନ୍ତି। ଯେମିତିକି ମୁଁ କହିବି, ଆମର ଯେଉଁ ବହି ଗୁଡ଼ା ଲେଖା ହେଇଛି, ବହୁତ ପୁରୁଣା ରାଇଟର ମାନେ ଅଛନ୍ତି ଯେଉଁମାନଙ୍କର ବହି ଲେଖା ହେଇକି ଆମର ଲାଇବ୍ରେରୀରେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ବହି ରହିଛି ଏବଂ ଆମ ପିଲାମାନେ ସେଗୁଡ଼ା ବର୍ତ୍ତମାନ ପର୍ଯ୍ୟନ୍ତ ପଢ଼ିବାକୁ ପାଇନାହାନ୍ତି, କାହିଁକିନା ଆମ ଭିତରେ ସେ କଲଚରଟା ବଢ଼ିନାହିଁ। କିନ୍ତୁ ଦେଖିବାକୁ ଗଲେ ଆଜିକା ଡେଟ୍ରେ ଆମର all over world ଯେଉଁଠି ଦେଖିବେ, ସବୁଯାକ ଟପ୍ ପୋଜିସନରେ ଆମର ଓଡ଼ିଆ ଲୋକଙ୍କୁ ଆପଣମାନେ ପାଇବେ। ଇଚ୍ ଆଣ୍ଡ ଏଭ୍ରି ପୋଜିସନ୍ ଇଣ୍ଡିଆରେ ତ ପାଇବେ ହିଁ ପାଇବେ, ବାହାରେ ମଧ୍ୟ ଓଡ଼ିଶା ଲୋକଙ୍କୁ ସବୁ ଜାଗାରେ ଭଲ ପୋଜିସନରେ ମଧ୍ୟ ପାଇବେ। ଆମର ଓଡ଼ିଶାର ଆଇଟିର ପିଲାମାନଙ୍କୁ ବର୍ତ୍ତମାନ ସବୁ ଇଣ୍ଡିଆର ସବୁ ଷ୍ଟେଟ୍ର ଲୋକମାନେ ଫଲୋ କରୁଛନ୍ତି ଯେ ଓଡ଼ିଶାର IT ପିଲାମାନେ ଏତେ ଭଲ କାମ କେମିତି କରୁଛନ୍ତି। ମୋର ପର୍ସନାଲ ଅନୁଭୂତିରୁ ମୁଁ ଯାହା ଜାଣିଛି, ମୋର ଗୋଟେ କମ୍ପାନୀ ମୁଁ ଆରମ୍ଭ କରିଛି ଆଉ ନେକ୍ସଟ ବୋଲିକା, ସେଇଟା ଓଡ଼ିଶାର ପ୍ରଥମ OTT platform. It is a IT based company. ଓଡ଼ିଶାରେ ସେ ବିଷୟରେ କିଏ ଚିନ୍ତା କରିନଥିଲେ, ଯେଉଁଟାକି ମୁଁ ଚିନ୍ତା କଲି ଏବଂ ଓଡ଼ିଶାରେ ଗୋଟେ OTT platform ଆରମ୍ଭ କଲି। ଏଇଟା ଏଇଥିପାଇଁ ଆରମ୍ଭ କଲି ଯେ ଆମ ଓଡ଼ିଶାର ସିନେମା କଲଚର 100 ବର୍ଷ ପୁରୁଣା। ଓଡ଼ିଶାରେ ସିନେମା ଯେଉଁ ବନିଛି, ନ୍ୟାସନାଲ୍ ଆୱାର୍ଡ଼ ପାଇଛି, ବହୁତ ଭଲ ଭଲ ସିନେମା ବନିଛି, ବହୁତ ଭଲ ଭଲ ସିନେମା ମେକର୍ସ ଆସିଛନ୍ତି, ବହୁତ ଗପ ଲେଖା ହେଇଛି, ବହୁତ ଷ୍ଟୋରି ଲେଖା ହେଇଛି। କିନ୍ତୁ ମଝିରେ କିଛି ଗ୍ୟାପ୍ ଆସିଲା ପରେ ସେଗୁଡ଼ା ଜିନିଷରେ ଓଡ଼ିଶା ଲୋକଙ୍କର ଗୋଟେ ମନରେ ଗୋଟେ ବିତୃଷ୍ଣା ଭାବ ଆସିଛି ଓଡ଼ିଆ ସିନେମା ଦେଖିବା ପାଇଁକି। ସେଥିପାଇଁ ମୁଁ ଗୋଟେ ଚିନ୍ତା କଲି ଯେ ଗୋଟେ ପ୍ଲାଟଫର୍ମ ତିଆରି କରିକି ଓଡ଼ିଶାର ସେ ପୁରୁଣା କଲଚରକୁ ଆରମ୍ଭ କରିବି, ପୁଣି ଓଡ଼ିଆ ଲୋକଙ୍କୁ ଓଡ଼ିଆ ଜିନିଷ ଦେଖିବାକୁ ଚେଷ୍ଟା କରିବି, ଓଡ଼ିଆ contents. And I am surprised, ମୁଁ ଯେଉଁମାନଙ୍କ ସାଙ୍ଗରେ କାମ କରିବା ଆରମ୍ଭ କଲି, ମୋର ଫଣ୍ଡାମେଣ୍ଟାଲ ରହିଲା ଯେ ମୁଁ ସବୁ ୟଙ୍ଗ ପିଲାଙ୍କ ସହିତ ମିଶିକି କାମ କରିବି, ସବୁ ୟଙ୍ଗ ପିଲା। ଆଣ୍ଡ I M surprise, ସେମାନେ ଏତେ ସୁନ୍ଦର କାମ କରୁଛନ୍ତି। ଆପଣମାନେ ଯେତେବେଳେ ଆମ କଣ୍ଟେଣ୍ଟ ଦେଖିବେ କି ଆମେ ଆସନ୍ତା ଦିନରେ ଯେଉଁ କଣ୍ଟେଣ୍ଟ ଗୁଡ଼ା ନେଇକି ଆସିବୁ, ସବୁଗୁଡ଼ା କଣ୍ଟେଣ୍ଟ ଆପଣଙ୍କୁ ଲାଗିବ ଯେମିତି ୱାର୍ଲଡ଼ କ୍ଲାସ୍। ମୁଁ ନିଜେ ବି ଆଶ୍ଚର୍ଯ୍ୟ ହୁଏ ଦେଖିକି ଯେ ଏତେ ଛୋଟ ଛୋଟ ପିଲା, ଯେଉଁ ଇଞ୍ଜିନିୟରିଂ ପିଲା ଆସିଛନ୍ତି କି ସିନେମା ପାଠ ପଢ଼ିକି ଯେଉଁମାନେ ଆସିଛନ୍ତି, ଅଲ୍ ଆର୍ ୟଙ୍ଗଷ୍ଟର, ସମସ୍ତେ 25 ବର୍ଷ ପିଲା, 25 ବର୍ଷ, ବିଲୋ 25, ବିଲୋ 30 ପିଲାଙ୍କ ସାଙ୍ଗରେ ଆମେ କାମ କରୁଛୁ। ଆପଣଙ୍କ ସେମାନଙ୍କର ଲେଖା ଶୈଳୀ, ସିନେମା ବନେଇବାର ଶୈଳୀ, ତାଙ୍କର କଥା କହିବାର ଶୈଳୀ, ସେମାନଙ୍କର ଏଡ଼ିଟିଂ କରିବାର ଷ୍ଟାଇଲ୍, ସେମାନଙ୍କ ମ୍ୟୁଜିକ୍ର ଆଇଡ଼ିଆ, ଏସବୁ ଜିନିଷ ଦେଖିଲେ ଆପଣମାନେ ବହୁତ ମାନେ ଆଶ୍ଚର୍ଯ୍ୟ ହେବେ, ସରପ୍ରାଇଜ୍ ହେବେ ଯେ ଏମାନେ ଏତେ ରୁଟେଡ଼ କେମିତି। କାହିଁକି ନା, ଆଜିକା ଜେନେରେସନର ଓଡ଼ିଆ ପିଲାମାନେ ସେଇ ଓଡ଼ିଆ କଲଚରକୁ ପୁଣି ପଢ଼ିବା ଆରମ୍ଭ କରୁଛନ୍ତି, ପୁଣି ଦେଖିବା ଆରମ୍ଭ କରୁଛନ୍ତି, ପୁଣି ଜାଣିବାକୁ ଆରମ୍ଭ କରୁଛନ୍ତି। ସେଥିପାଇଁ କି ଆପଣମାନେ ଆମର ଯେଉଁ ଓଡ଼ିଆ କଲଚର ଅଛି, ଓଡ଼ିଆ ଲୋକଙ୍କର ବହି ଅଛି, ଓଡ଼ିଆ ଲୋକଙ୍କର ଯେଉଁ ଅନୁଭୂତି ଅଛି, ସେ ବିଷୟରେ ବେଶୀରୁ ବେଶୀ ଡିସ୍କସନ୍ ହେବା କଥା। କେବଳ ଉତ୍କଳ ଦିବସ ନୁହେଁ, ଏମିତି ବହୁତ ଗୁଡ଼ା ଦିବସ ହେବା କଥା। ଏମିତି ବହୁତ ଗୁଡ଼ା ଦିବସ ହେଲେ, ବହୁତ ଗୁଡ଼ା ଅବଜରଭେସନ୍ସ ହେଲେ, ବହୁତ ଗୁଡ଼ା ଡିସ୍କସନ୍ସ ହେଲେ ଆମମାନଙ୍କ ଭିତରେ ଗୋଟେ ୟୁନିଟି ଆସିବ। ଆମେମାନେ ଜାଣିପାରିବା ଯେ ଆମ ଭିତରେ କେଉଁଠି ଗ୍ୟାପ୍ ରହିଛି ଏବଂ ଆମେ ଆମ ଓଡ଼ିଆ ଭାଷାକୁ କେମିତି ଆଗେଇକି ନେଇକି ଯିବା। ସମସ୍ତଙ୍କୁ ଉତ୍କଳ ଦିବସର ଅଭିନନ୍ଦନ। ଧନ୍ୟବାଦ।